ଗଳ୍ପଟିର ନାଁ କୃଷ୍ଣଚୂଡ଼ା। ମୁଁ କୁଳମଣି ଷଢ଼ଙ୍ଗୀ ଆପଣମାନଙ୍କ ପାଖରେ ସେହି ଗଳ୍ପଟି ପରିବେଷଣ କରୁଛି। 5 ମାସ ଘର ଭଡ଼ା ଦେଇନଥିବା ଭଡ଼ାଟିଆକୁ ବିରକ୍ତରେ ଚାହିଁଲା ଭଳି ସୂର୍ଯ୍ୟ ସେଦିନ ନିର୍ଦ୍ଦୟ ଭାବରେ ପୃଥିବୀକୁ ଚାହୁଁଥିଲେ। ଅସହ୍ୟ ଗରମ। ଝରକା ବାଟେ ବାହାରକୁ ମୁଁ ଚାହିଁଲି। ଚନ୍ଦା ମୁଣ୍ଡରେ ତେଲ ଚିକ୍ ଚିକ୍ କଲା ଭଳି ବୃକ୍ଷଲତା ବିହୀନ ଟାଙ୍ଗରା ଖପରା ମୁଣ୍ଡିଆର ପଥର ଉପରେ ସୂର୍ଯ୍ୟକିରଣ ଚିକ୍ ଚିକ୍ କରୁଥିଲା। ପାହାଡ଼ ତଳେ ରାଣୀଗଞ୍ଜ ଟାଇଲ ଛପର ମୋର ଛୋଟ ଫାର୍ମ ଘରେ ମୁଁ ବ୍ଲାଷ୍ଟ ଫର୍ନେସ୍ରେ ପଡ଼ି ଭାଜି ହେଲା ଭଳି ଜଳୁଥିଲି। ଗଡ଼ଜାତର ଜଳବାୟୁ ଏହିପରି। ଖରାଦିନେ ସୂର୍ଯ୍ୟ ଏଠି ଜଳେ ବ୍ଲାଷ୍ଟ ଫର୍ନେସ୍ ଭଳି ଏବଂ ଶୀତଦିନେ ହାଡ଼ଭଙ୍ଗା ଶୀତରେ କଲିଜା ଥରେ। ଦିନସାରା ମୋ ଫାର୍ମ ହାଉସ୍ରେ ମୁଁ ଯେତିକି ଜଳେ, ରାତିରେ ସେତିକି କିନ୍ତୁ ଆନନ୍ଦ ପାଏ। ଖରାଦିନର ଚନ୍ଦ୍ରାଲୋକିତ ରାତି ଅନିର୍ବଚନୀୟ ସୌନ୍ଦର୍ଯ୍ୟର ମଧୁଚକ୍ର ସୃଷ୍ଟି କରେ ଏଇ ପାହାଡ଼ି ତଳେ ଆଉ ସେଇ ଫାର୍ମ ହାଉସ୍ ପରିବେଶ ଭିତରେ ମୁଁ ଆନନ୍ଦରେ ବସିଥାଏ। ଗୋଟିଏ ପାଖରେ ପାହାଡ଼, ଆର ପାଖରେ କୁସୁମୀ ନଈ, ଆଉ ମଝିରେ ମୋର ଫାର୍ମ। ପାହାଡ଼ ତଳେ ଝଙ୍କାଳିଆ କଇଁଆ ପାଣି ଆମ୍ବ ଗଛ, ଛୋଟ ଆମ୍ବ, ବଡ଼ ଟାକୁଆ, ଆଉ କଇଁଆ ପାଣି ଭଳି ସେଥିରୁ ବାହାରେ ଟୋପାଏ ରସ। ଅଥଚ ଗଛଟା ବିଶାଳ, ମାଡ଼ି ବସିଛି ଅଧମାଇଲିଏ ଭୂଇଁ। ସୁଲୁସୁଲୁ ପବନ କଇଁଆ ପାଣି ଆମ୍ବ ଗଛ ପତ୍ରରେ ସିରି ସିରି ଶବ୍ଦ କରି ବହିଆସେ। ଶୀତଳ ପବନ ସ୍ପର୍ଶରେ ମନ ପ୍ରାଣ ପୁଲକିତ ହୋଇଉଠେ। ଫାର୍ମର ହରିତ ଗାଲିଚା ଉପରେ ପଡ଼ିଯାଏ ଶୀତଳ ଚନ୍ଦ୍ରାତପର ଶୁଭ୍ର ଗାଲିଚା। ଦେହ ଓ ମନରୁ କ୍ଳାନ୍ତି ଦୂର ହୋଇଯାଏ। ଆଖିପତା ନଇଁ ଆସେ, ମନରେ ଲାଗିଯାଏ କାଉଁରୀ କାଠିର ସ୍ପର୍ଶ। ଏମିତି ଦିନେ ଏକ ମନୋଜ୍ଞ ସଞ୍ଜରେ ତନ୍ଦ୍ରିଳ ମନକୁ ଚମକାଇ ଦେଇ ଝିଅଟିଏ ଡାକିଲା, ବାବୁ। ଝିଅଟିଏ ମାନେ ଏମିତି 5-7 ବର୍ଷର ଝିଅ ନୁହେଁ, ଦେହ ଓ ମନକୁ ଚମକାଇବା ପାଇଁ ଯଥେଷ୍ଟ ଶକ୍ତି ପାଇଥିବା କିଶୋରୀ ଷୋଡ଼ଶୀ। ପୂର୍ଣ୍ଣମୀ ଆଡ଼କୁ ପ୍ରଗଳ୍ଭ ହୋଇ ଧାଇଁ ଯାଉଥିବା ଦଶମୀ ଜହ୍ନ ପରି ବେଶ୍ ଡଉଲ ଡାଉଲ। ମୋ ପରି ଯେକୌଣସି ତରୁଣକୁ ନିଶାଗ୍ରସ୍ତ କରିଦେବା ପାଇଁ ଯଥେଷ୍ଟ ସୋମରସ ତା ଆଖିରେ ଥିଲା। ପୃଥିବୀର ସବୁ କୋମଳତା ସଙ୍କୁଚିତ ହୋଇ ତା ଗାଲ ଆଉ ଓଠରେ ଜମାଟ ବାନ୍ଧି ରହିଥିଲା। ତାର ଅଭିବ୍ୟକ୍ତି ଭିତରେ ଅନେକ ଅନେକ ପ୍ରଶ୍ନବାଚୀ ଖୁନ୍ଦି ଖାନ୍ଦି ହୋଇ ବସି କ'ଣ ଭାବୁଥିଲେ। ତାର ଚିତ୍ରପ୍ରତିମ ତରଙ୍ଗାୟିତ ଭ୍ରୂଲତା, କଳା ଭଅଁର ପରି ଦୁଷ୍ଟ ଅନାୟତ ଦୁଇ ଆଖି ମୋ ମନକୁ ଶକ୍ତ ଦଉଡ଼ିରେ ତା ଲାଲ ପଥରବସା ନାକଚଣାରେ ବାନ୍ଧିଦେଲେ ଯେମିତି। କିନ୍ତୁ ମନ ଭିତରେ ମୋର କୌତୂହଳ ସ୍ୱପ୍ନ ଦେଖିବା ଛୁଆ ପରି ଚମକି ପଡ଼ି ନିଦରୁ ଉଠି ବସିଲା। ସନ୍ଧ୍ୟାର ଏ ବିଳମ୍ବିତ ପ୍ରହରରେ, ଏ ନିର୍ଜନ ଉପତ୍ୟକାରେ ଏ ନିସର୍ଗ ସୁନ୍ଦରୀ କେଉଁଠୁ ଆସିଲା ପ୍ଲସ୍ କୁଆଡ଼ୁ ଆସିଲା? ମୋର କୌତୂହଳକୁ ଆଖି ଭିତରୁ ଚଟାପଟ ଛଡ଼େଇ ନେଇ ଝିଅଟି କହିଲା, ବାବୁ, ଏ ପାହାଡ଼ ତଳେ ଆମେ ବାପ ଝିଅ ସେଇ ଫୁଲ ଗଛ ତଳେ ଆଶ୍ରୟ ନେଇଛୁ। ରୋଷେଇ କରିବୁ, ଚୁଲି ଲଗାଇବା ପାଇଁ ଡିଆସିଲି ଅଛି ବାବୁ? ଯେଉଁ ଫୁଲ ଗଛ କଥା ସେ କହୁଥିଲା, ତାହା ଟାଙ୍ଗରା ଖପରା ପାହାଡ଼ ତଳେ ଥିବା କୃଷ୍ଣଚୂଡ଼ା ଗଛଟିଏ। ଲାଲ ଫୁଲରେ ବୋଝେଇ ହୋଇପଡ଼ି ବ୍ୟତିବ୍ୟସ୍ତ ହୋଇପଡ଼ିଛି ସେ ଗଛ। ଏତେ ଲାଲ ରଙ୍ଗ କେମିତି ବାଣ୍ଟିବ, କାହାକୁ ବାଣ୍ଟିବ ବୋଲି ତାର ମୁଣ୍ଡ ଖରାପ। ଯାହା ହେଉ, ଏ ଝିଅଟିକୁ ପାଖରେ ପାଇଲା ପରେ କିଛି ଓଜନ ତା ଦେହରୁ ସେ ଓହ୍ଲେଇ ଦେବ ଝିଅଟି ଉପରକୁ। କିଛି ଦେବ ତା ନାଲି ରିବନ ପାଇଁ, କିଛି ନାଲି ଓଠ ପାଇଁ, କିଛି ଅଳତା ପାଇଁ, ଆଉ କିଛି ନେଲ୍ ପଲିସ୍ ପାଇଁ। ସେଇ ଗଛ ମୂଳେ ଆଶ୍ରୟ ନେଇଥିବା ଏ ଝିଅଟିକୁ କୃଷ୍ଣଚୂଡ଼ା ନ ଡାକି ଆଉ ମୁଁ କ'ଣ ଡାକିଥାନ୍ତି? କୃଷ୍ଣଚୂଡ଼ା ବୋଲି ଡାକିବାରୁ ସେ ଖିଲଖିଲ ହେଇ ହସି ଉଠିଲା। କହିଲା, ବାବୁ, ମୋ ନାଁ କୃଷ୍ଣଚୂଡ଼ା ନୁହଁ, ମୋ ନାଁ ଉଆଁସୀ। ଉଆଁସୀ? ଧେତ୍, ଏଡ଼େ ଅପରିଚ୍ଛନ୍ନିଆ ନାଁ ତୋତେ କିଏ ଦେଲା? ଝିଅଟି କହିଲା, ଆଉ କିଏ ଦେବ, ମୋ ବାପା। ନାଁ ଦେବାକୁ କ'ଣ ମା ମୋର ବଞ୍ଚିଥିଲା ଯେ ଦେଇଥାନ୍ତା? ଦିଆସିଲି ବଢ଼ାଇ ଦେଉ ଦେଉ କହିଲି, ତୋ ବାପାର କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ ଯେ ଉଆଁସରେ ଚନ୍ଦ୍ର ଉଦୟ ହୁଏନି? ମୋ କଥା ବୁଝିଲା ନା ନାହିଁ କେଜାଣି, କିଛି ଉତ୍ତର ନ ଦେଇ ଖିଲଖିଲ ହସିଦେଇ ମିଳେଇଗଲା ଆଖି ଅନ୍ତରାଳରେ। ଭାବୁଥିଲି ରାତାରାତ ଯାଇ ଝିଅଟିର ବାପାକୁ କହିବି, ହୟୋ ବାବୁ, ଏଡ଼େ ସୁନ୍ଦରୀ ଝିଅକୁ ସିନା ଜନ୍ମ ଦେଇ ଜାଣିଛ, କିନ୍ତୁ ନାମକରଣର ଜ୍ଞାନ ନାହିଁ ତମ ପାଖରେ। ଏଇ ମୋ କଥା ମାନ, ଆଉ ଝିଅଟିର ନାଁ ବଦଳେଇ ଦେଇ ଆଜିଠୁ କୃଷ୍ଣଚୂଡ଼ା ରଖ। ଭାବିଲି ସିନା, କିନ୍ତୁ ଗଲିନି। ତା ପରଦିନ ସେ ଝିଅଟି କଥା ମୁଁ ଏକ ପ୍ରକାର ଭୁଲି ଯାଇଥିଲି। ଫାର୍ମର କର୍ମଜଞ୍ଜାଳ ଭିତରୁ ଟିକିଏ ମୁକ୍ତି ପାଇ ସନ୍ଧ୍ୟାରେ ବିଶ୍ରାମ ନେଲାବେଳେ ତା କଥା ହଠାତ୍ ମନେ ପଡ଼ିଲା। ପଡ଼ୋଶୀର ଭଲମନ୍ଦ ବୁଝିବା କର୍ତ୍ତବ୍ୟ ବୋଲି ମନେକରି ମୁଁ ଚାଲ ଚାଲ ହୋଇ କୃଷ୍ଣଚୂଡ଼ା ଗଛ ପାଖରେ ପହଞ୍ଚିଲି। ଗଛ ମୂଳରେ ଝାଟିମାଟିର କୁଡ଼ିଆ ଘରଟିଏ ଗଢ଼ି ଉଠିଥିଲା, ଯାହାକୁ ମୁଁ ଜଣେ ସାମୟିକ ରେଳଯାତ୍ରୀର ସମ୍ମାନ ଦେଇ କାଲି ମନରୁ ତଡ଼ି ଦେଇଥିଲି। ଝାଟିମାଟି ଘରଟିର ନିର୍ମାଣ ଦେଖି ଆଜି ହଠାତ୍ ସେ ମୋର ଅତି ପରିଚିତ ପଡ଼ୋଶୀ ଭଳି ଜଣାଗଲା।
ଝାଟି ଉପରେ କଞ୍ଚା ମାଟି ଗୋବରର ଅଧା ଅଧା କାନ୍ଥ ଗଢ଼ି ଉଠିଛି। ଦିନସାରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବାପ ଝିଅ। ଉଆଁସି ଏବେ ବି କାମରେ ଲାଗିଛି। କପାଳରେ ବିନ୍ଦୁ ବିନ୍ଦୁ ଝାଳ, ମୁହଁ ଉପରେ ପଡ଼ିଥିବା ଦିକେରା ବାଳ, ଗୋଡ଼ ହାତ କାଦୁଅ, ଶାଢ଼ୀ ଅଧା ଟେକା ହୋଇ ଅଣ୍ଟାରେ ଖୋସା ହେଇଛି। ଜଣାପଡ଼ୁଥିଲା ମୁହଁ ଉପରେ ପବନରେ ଉଡ଼ି ଖୁବ୍ ହଇରାଣ କରୁଥିଲା ତାକୁ ଦିକେରା ବାଳ। ଆଉ ସେଇ ବାଳକୁ କାଦୁଅ ହାତ କହୁଣୀରେ ସଜାଡ଼ିବାକୁ ବାରମ୍ବାର ଅସଫଳ ଚେଷ୍ଟା କରୁଥିଲା ଉଆଁସି। କାଲି ରାତି ଅନ୍ଧାରରେ ଯାହା ମୋତେ ସେ ଦେଖିଥିଲା, ତେଣୁ ଦୋଦ ଚିହ୍ନା ହେଲା ପରି ମୋତେ ଚାହିଁଲା ଆଉ ପଚାରିଲା। ପଚାରିଲି ତାକୁ, କ'ଣ କୃଷ୍ଣଚୂଡ଼ା, ଏଠି ବସା ବାନ୍ଧିବୁ କି? ବାଦଲ ଭିତରୁ ଜହ୍ନ ଖସି ଆସିଲା ପରି ସଲ୍ଲଜ ହସ ହସିଲା ସେ। ସେ ଅଭିବ୍ୟକ୍ତି କହିଦେଉଥିଲା, କୃଷ୍ଣଚୂଡ଼ା ଡାକ ଶୁଣିବା ପରେ ହିଁ ସେ ମୋତେ ଚିହ୍ନିଲା। ବଡ଼ ପାଟିରେ ପଚାରିଲା, ବଡ଼ ପାଟିରେ ଡାକିଲା ତା ବାପାକୁ, କହିଲା, ବାପା, କାଲି ରାତିରେ ଏଇ ବାବୁଙ୍କଠୁ ଦିଆସିଲି କାଠି ଆଣିଥିଲି, ବାବୁଙ୍କୁ ଫେରେଇ ଦେ। କର୍ମକ୍ଳାନ୍ତ ବୁଢ଼ାଟିଏ ମୋତେ ଆସି ଜୁହାର କଲା। ପଚାରିଲି, ତମ ଘର କେଉଁଠି ମଉସା? ବାଲେଶ୍ୱର ଜିଲ୍ଲାରେ ବାବୁ, ଭୋଗରାଇ। ନଈ ମୋର ଘରଦ୍ୱାର ଫସଲ ସବୁ ଖାଇଗଲା। ଭୋକ ବିକଳରେ ପିଲା ବକଟକ ଧରି ଚାଲି ଆସିଛି। ତମରି ଆଶ୍ରାରେ ପଡ଼ିବି ବାବୁ, ତମେ ରଖିଲେ ରଖିବ, ମାରିଲେ ମାରିବ। ଏକା ନିଶ୍ୱାସକେ ଏତେ ଗୁଡ଼ାଏ କଥା କହିଗଲା ବୁଢ଼ା। ପଚାରିଲି, ଚଳିବ କେମିତି? ମୂଲ ଲାଗି, ବୁଢ଼ାର ସଂକ୍ଷିପ୍ତ ଉତ୍ତର। ମୁଁ କହିଲି, କାଲି ସକାଳେ ତାହେଲେ ମୋ ଫାର୍ମକୁ ଯିବ, ତୁମ ପାଇଁ ଅନେକ କାମ ଅଛି। ବୁଢ଼ାର ଆଖିରେ ଲୁହ ସହିତ କୃତଜ୍ଞତା ଜମାଟ ବାନ୍ଧି ଆସିଲା। ତା ପରଠାରୁ ବୁଢ଼ା ତା ଝିଅ ସହିତ ରୀତିମତ ମୋ ଫାର୍ମରେ କାମରେ ଲାଗିପଡ଼ିଲା। ଓଦା ମାଟି ସ୍ପର୍ଶରେ ଲାଲ ଗୁଲଗୁଲୁ ସାଧବ ଝିଅ ମତୁଆଲା ହେଲା ଭଳି ମୋ ଫାର୍ମରେ ଧାଇଁ ବୁଲିଲା ଉଆଁସି। ତାର ଛନ ଛନ ଆଖି, ଚଞ୍ଚଳ ପାଦ, ଛଳଛଳ ଯୌବନ ମୋ ଫାର୍ମର ସୀମିତ ପରିବେଶ ଭିତରେ ସୃଷ୍ଟି କଲା ସୌନ୍ଦର୍ଯ୍ୟର ଘୂର୍ଣ୍ଣିବାତ୍ୟା। ସେ ଘୂର୍ଣ୍ଣିବାତ୍ୟା ଭିତରେ ପଡ଼ି ଖଣ୍ଡିଆ ଭୂତ ଭିତରେ ଥିବା ଅସହାୟ ପତ୍ର ପରି ମୋର ମନ ବେଲଗାମ ଆକାଶ ଛୁଇଁଦେଲା। ସେ ଅସହାୟ ମନକୁ ଆୟତ୍ତ କରିବାକୁ ଚେଷ୍ଟା କରି ମୁଁ ପାରିଲିନି। ସ୍ୱପ୍ନ ବିଭୋର ମୋ ହଜିଲା ମନକୁ ଖୋଜି ଖୋଜି ମୁଁ ପାଏ ଉଆଁସିର ଆପଲ ଲାଲ ଦୁଧ ଅଳତିଆ ଗାଲ ଉପରେ, ମୁକ୍ତ କେଶ ଆଢ଼ୁଆଳରେ ଥିବା ଆଇଭରି ପାହାଡ଼ ସନ୍ଧିରେ, ଲମ୍ବା ବେଣୀରେ ସାଜିଥିବା ଫୁଲର ସୁଗନ୍ଧ ଭିତରେ ଏବଂ ସେ ଧାଇଁଲା ବେଳେ ନାଚି ଉଠୁଥିବା ସୁଗଠିତ ନିତମ୍ବର ସଙ୍ଗୀତ ଭରା ତାଳ ଭିତରେ। ରାତିର ବିଳମ୍ବ ପ୍ରହରରେ ଜହ୍ନ ଯେତେବେଳେ ହଠାତ୍ ନିଦରୁ ଉଠି ଆସି ଉଇଁ ଆସେ ପାହାଡ଼ ତଳୁ, ସେତେବେଳେ ସ୍ୱପ୍ନ ରାଜ୍ୟରେ ବୁଲି ବୁଲି ଉଆଁସିର ଓଠ ମଧୁ ଆକଣ୍ଠ ପାନ କରେ। ଖିଆଲି ମନର ପ୍ରାଚୁର୍ଯ୍ୟ ମାଧୁର୍ଯ୍ୟ ଭରା ସ୍ୱପ୍ନରେ ମାନସୀ ଉଆଁସି ମୋ କୋଳରେ ସମ୍ପୂର୍ଣ୍ଣ ହଜିଯାଏ ଯେପରି। ପ୍ରତିଟି ରକ୍ତ କଣିକା ଭିତରେ ତା ସୌନ୍ଦର୍ଯ୍ୟର ରସମାଧୁର୍ଯ୍ୟ ମିଶିଯାଇ ଛାତି ଭିତରେ ଭେଣ୍ଟ୍ରିକେଲ ପାଖରେ ଦୁମ୍ ଦୁମ୍ ହାତୁଡ଼ି ପିଟେ। ସ୍ୱପ୍ନ ଭାଙ୍ଗିଯାଏ, ସ୍ୱପ୍ନିଳ ତୃଷ୍ଣାଭରା ତୃଷା ମେଣ୍ଟି ପାରେନା। ଉଆଁସି କିନ୍ତୁ ସହଜେ ଧରାଦେବା ଚଢ଼େଇ ନୁହେଁ। ମୁଁ ପିଞ୍ଜରା ଖୋଲା ରଖି ତା ଭିତରେ ଲାଲ ଗୁଲଗୁଲ ଫଳ ରଖି ଯେତେ ଡାକିଲେ ବି ସେ ଆସେନି। ମୁକ୍ତ ବିହଙ୍ଗମ ଉଡ଼ି ବୁଲେ ମୁକ୍ତ ଆକାଶରେ, ପଇଁତରା ମାରେ, ପୁଣି ତଳକୁ ଆସି ଗଛରେ ବସେ ସିନା, ପଞ୍ଜୁରୀକୁ ଆସେ ନାହିଁ। ଯିଏ ଧରା ଦିଏନି ତା ପ୍ରତି ବେଶୀ ଆସକ୍ତି ଆସେ। ମଣିଷର ଏ ବିଚିତ୍ର ମନସ୍ତତ୍ତ୍ୱ। ହାତ ପାଖକୁ ଆସି ଯେ ଖସିଯାଏ, ଜିଭ ଦେଖେଇ ଖତେଇ ହୋଇ ଦୂରକୁ ଧାଇଁ ଧାଇଁ ଯାଏ, ଦୂର ଆକାଶର ଜହ୍ନ ହୋଇ ଯେ ରହିଯାଏ ଆଖି ଭିତରେ, ଥର୍ର ମରୀଚିକା ହୋଇ ଯେ ଧାଇଁ ଧାଇଁ ଯାଏ ଦୂରରୁ ଦୂରକୁ ଖାଲି ତୃଷା ବଢ଼ାଇବା ପାଇଁ, ତା ପ୍ରତି ବେଶୀ ବେଶୀ ମନ ଟାଣି ହେଇଯାଏ। ହଠାତ୍ ଦିନେ ଆବିଷ୍କାର କଲି, ଉଆଁସି ଭଲ ପାଇ ବସିଛି ଗୋଟିଏ କଳା ନାଗକୁ। ତା ଘର ପାଖରେ ଭଙ୍ଗା ଉଇହୁଙ୍କା ଭିତରେ କଳା ମଚମଚ ଚିକ୍ ଚିକ୍ ନାଗ ସାପଟିଏ ଘର କରି ରହିଥିଲା। ସବୁଦିନ ସକାଳେ ସଞ୍ଜରେ ଖପରାରେ ଦୁଧ ନେଇ ହୁଙ୍କା ପାଖରେ ଥୋଇଦେଇ ଆସେ ଉଆଁସି। କଳା ନାଗ ନିର୍ଭୟରେ ଆସି ଦୁଧ ପିଇ ଦେଇଯାଏ। ଉଆଁସିକୁ ତାର ଡର ନଥାଏ କି ଭୟ ନଥାଏ। ଉଆଁସି ବି ତା ସହିତ କଥା ହୁଏ। ହୁଡ଼୍ ଟେକି ଜିଭ ବାହାର କରି କଳାନାଗ ତା କଥା ଶୁଣେ, ପୁଣି ଚାଲିଯାଏ ଗାତ ଭିତରକୁ। ଉଆଁସି ସାଙ୍ଗରେ ଅନ୍ୟ କେହି ଥିଲେ କଳାନାଗ ଗାତରୁ ବାହାରେ ନାହିଁ। କଳାନାଗ ତାପରେ ମୋର କଳାନାଗଟି ଉପରେ ମୋର ଈର୍ଷା ହେଲା। ଦିନେ ପଚାରିଲି, କୃଷ୍ଣଚୂଡ଼ା, ତୁ ତ କଳାନାଗକୁ ଖୁବ୍ ଭଲ ପାଇ ବସିଲୁଣି, କଥା କ'ଣ? ଖିଲ ଖିଲ ହସି ଉଠିଲା ଉଆଁସି। କହିଲା, ତମେ ଜାଣିନ କି ବାବୁ, ସେ ପରା ମୋ ବର। ମୁଁ ତ ଉଆଁସି କନ୍ୟା, ମୋତେ ଆଉ କିଏ ବାହା ହେବ? ମୁଁ ସେ ନାଗକୁ ହିଁ ବାହା ହେବି। ଧମନୀରେ ମୋର ହଳାହଳ ବିଷର ପ୍ରବାହ ହେଲା ଭଳି ଲାଗିଲା। ଲୋମ ଟାଙ୍କୁରି ଉଠିଲା। କହିଲି, ତୁ କଳା ନାଗକୁ ବାହା ହେବୁ ସତେ ନା କ'ଣ? ଆଉ ମୋର କ'ଣ ହେବ? ତମ ପାଇଁ ନାଗୁଣୀଟିଏ ଯୋଗାଡ଼ କରିଦେବି, କହି ଖିଲଖିଲ ହସି ବିଜୁଳି ଭଳି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା ଉଆଁସି। ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି, ହଳଦୀ ଗରଗର ନାଗୁଣୀଟିଏ ପାଲଟି ଯାଇଛି ଉଆଁସି, ଆଉ ମୋ ବେକ ଚାରିପଟେ ଗୁଡ଼େଇ ହୋଇ ଫଣା ଟେକି ମୋ ମୁହଁକୁ ଦଂଶନ କରିବାକୁ ଯାଉଛି।
ଭୟରେ ଚିତ୍କାର କରି ଉଠିଲି ମୁଁ। ନିଦ ଭାଙ୍ଗିଗଲା, ଦେହ ସାରା ଝାଳରେ ଭିଜି ଯାଇଥିଲା। ଉଆଁସୀ ସହିତ ମୋର ସବୁ କଥୋପକଥନ ମୁଁ ଦିନେ ଉଆଁସୀର ବାପାକୁ ଶୁଣେଇଲି। ତାହା କଳାନାଗ ସମ୍ବନ୍ଧୀୟ ଥିଲା। ମୋ କଥା ଶୁଣି ବୁଢ଼ା ଆଶ୍ଚର୍ଯ୍ୟରେ ସ୍ଥାଣୁ ପାଲଟିଗଲା। କହିଲା, ନାଗକୁ ବାହା ହେବ ବୋଲି କହୁଛି? ଏ କି ପ୍ରଳାପ ବାବୁ? କଥାକୁ ଏତେ ଗୁରୁତ୍ୱ ନ ଦେବା ପାଇଁ ବୁଢ଼ାକୁ ବୁଝେଇ ମୁଁ ମୋର ମନ କଥା ତା ଆଗରେ ପ୍ରକାଶ କଲି। ମୁଁ କହିଲି, ମୁଁ ଉଆଁସୀକି ବାହା ହେବି। ବୁଢ଼ାର ଆଖିରେ ଆନନ୍ଦର ଲୁହ ଆସିଗଲା। କହିଲା, ସତେ ମୋ ଉଆଁସୀର ଏତେ ବଡ଼ ଭାଗ୍ୟ ହେବ ବାବୁ? ତମେ ତ ଜାଣିଛ ସେ ଉଆଁସୀ କନ୍ୟା, ତଥାପି ତମେ ବାହା ହେବ? ମୁଁ କହିଲି, ତମେ ଭୁଲ ବୁଝୁଛ ମଉସା, ଉଆଁସୀ ନୁହେଁ, ଅମାବାସ୍ୟାର ଚନ୍ଦ୍ର ସେ। ତମର ଆପତ୍ତି ନଥିଲେ ମୁଁ ଉଆଁସୀକୁ ମୋ ଘରର ଲକ୍ଷ୍ମୀ କରିନେବି। ବୁଢ଼ାର ଛାତି ଆନନ୍ଦରେ ରୁନ୍ଧି ହେଲା ପରି ଜଣାଗଲା। ହୃଦୟର ଆବେଗକୁ ଭାଷା ଆକାରରେ ପ୍ରକାଶ କରିନପାରି ଲୁହ ଆକାରରେ ଗଡ଼େଇ ଦେଲା। ଏ ଖୁସି ଖବର ସେ ହୁଏତ ଉଆଁସୀକୁ ଦେଇଥିବ, କାରଣ ତା ପରେ ଉଆଁସୀ ଆଉ ମୋ ଫାର୍ମ ଭିତରକୁ ଆସିଲା ନାହିଁ। ମୁଁ ଭାବିଲି, ମୋ କଥା ଶୁଣି ଅପରିସୀମ ଲାଜର ଭାର ବହନ କରି ନପାରି ସେ ହୁଏତ ସ୍ଥିର ହୋଇ ରହିଯାଇଛି। 7-8 ଦିନ ବିତିଗଲା, ଉଆଁସୀ ଆସିଲାନି। ମୋ ମନର ସବୁ ରଙ୍ଗ ଫିକା ଆକାଶର ରଙ୍ଗ ସହିତ ଏକାକାର ହୋଇଗଲା। ବୁଢ଼ାକୁ ଦିନେ ପଚାରିଲି, ମଉସା, ଠିକ୍ 10 ଦିନ ପରେ, ମାନେ ଆସନ୍ତା ଶୁକ୍ଳ ଦଶମୀକୁ ଭଲ ତିଥି ଅଛି। ସେଦିନ ଉଆଁସୀ ସହିତ ମୋର ବାହାଘର ସମ୍ପନ୍ନ ହେବ। ତମର କିଛି ଅସୁବିଧା ଅଛି କି? ଏକ ପ୍ରକାର ଆଦେଶ ଦେଲା ଭଳି ମୁଁ କହିଲେ ମଧ୍ୟ ବୁଢ଼ା ମନ ଖୁସିରେ କୁଣ୍ଢେମୋଟ ହେଇଗଲା। ରେସ୍ କୋର୍ସର ଘୋଡ଼ା ଭଳି ମୋ ମନ ନାଚି ଉଠିଲା। ମୋ ସ୍ୱପ୍ନ ରାଜ୍ୟର ରାଜକୁମାରୀକୁ ଅଚିରେ ପାଇବାର ଆଶାରେ ମୁଁ ପ୍ରଗଳ୍ଭ ହୋଇ ଉଠିଲି। କିନ୍ତୁ ତା ପରଦିନ ସକାଳ ହଠାତ୍ ବୁଢ଼ାର କରୁଣ କ୍ରନ୍ଦନ ଓ ଚିତ୍କାର ଘର ଆଡ଼ୁ ଭାସି ଆସୁଥିଲା। ମୁଁ ଏକରକମ ଦୌଡ଼ି ଦୌଡ଼ି ତା ଘର ପାଖରେ ପହଞ୍ଚିଲି। ବୁଢ଼ା ମୁଣ୍ଡ ପିଟି କାନ୍ଦୁଥିଲା। ମୋତେ ଦେଖି ମୋ ଗୋଡ଼ ତଳେ ପଡ଼ିଯାଇ କହିଲା, ବାବୁ, ସବୁ ସରିଗଲା। ଘର ଭିତରକୁ ଯାଇ ମୁଁ ଦେଖିଲି, କଳାନାଗ ଉଆଁସୀର ମୁକ୍ତ କବରୀ ଭିତରେ ସମ୍ପୂର୍ଣ୍ଣ ଲୁଚିଯାଇ ତା ଓଠ ଉପରେ ମୁହଁ ରଖିଛି। ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ପଡ଼ିଯାଇଛି ଉଆଁସୀର ଦେହର ରଙ୍ଗ। ଆମ ଉପସ୍ଥିତିରେ ସାପ ଚାଲିଯିବା ପାଇଁ ବସିଲା। ଠେଙ୍ଗାଟିଏ ଆଣି ବୁଢ଼ା ସାପକୁ ମାରିବା ପାଇଁ ଯାଉଥିଲା। ମୁଁ ତାକୁ ବାଧା ଦେଲି। ସାପ ଧୀରେ ଧୀରେ ଯାଇ ହୁଙ୍କା ଭିତରେ ପଶିଲା। କୃଷ୍ଣଚୂଡ଼ାର କପାଳରେ ଚୁମ୍ବନଟିଏ ଦେଇ ମୁଁ ତା ମୁହଁ ଉପରକୁ ଚାଦର ଘୋଡ଼ାଇ ଆଣିଲି।